ଭୁବନେଶ୍ୱରରେ ନିଜ ବିବାହ ପାଇଁ ଇସ୍ତଫା ଦେଇଛନ୍ତି କୁଆଡ଼େ ଡାକ୍ତର ଶୁଭଶ୍ରୀକରଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ହଁ ଦର୍ଶକ ବନ୍ଧୁ, ଏବେ ଦିବ୍ୟରଞ୍ଜନ କୁଆଡ଼େ ଗାୟବ ହୋଇଯାଇଛନ୍ତି। ହଁ, କୋଉଠି ଲୁଚି ଯାଇଛନ୍ତି ଆଉ ତାଙ୍କ ଫୋନ ନମ୍ବର ବର୍ତ୍ତମାନ ସ୍ୱିଚ ଅଫ୍ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଡିସେମ୍ବର 1ରେ ମେଡିକାଲ ଅଫିସର ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ଦିବ୍ୟରଞ୍ଜନ ମାଝୀ। ଆଉ ଡିସେମ୍ବର 31 ଯାଏ ନୋଟିସ୍ ପିରିୟଡ଼ରେ ଥିଲେ ଡକ୍ଟର ଦିବ୍ୟରଞ୍ଜନ ମାଝୀ। ଆଉ 20 ତାରିଖରୁ ସେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ପ୍ରେମ ଥିଲା ତେବେ ପ୍ରତାରଣା ଆସିଲା କେଉଁଠାରୁ? ତେବେ ଯଦି ପ୍ରତାରଣା ହେଲା, ତେବେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ସତ। ତେବେ ଶୁଭଶ୍ରୀ ମୃତ୍ୟୁ ହତ୍ୟା ନା ଜୀବନ ହାରିବା, ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର କି? ଏମିତି କିଛି ସନ୍ଦେହ ହେଉଛି। ଏମିତି କିଛି ସନ୍ଦେହ ସେତେବେଳେ ହେଉଛି ଯେତେବେଳେ ଡାକ୍ତରାଣୀ ଶୁଭଶ୍ରୀକରଙ୍କର ମୃତ୍ୟୁ ହୋଇଛି, ଠିକ୍ ସେତିକି ବେଳେ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ପତ୍ତା ମିଳୁନି, ତାଙ୍କ ଇସ୍ତଫା ପତ୍ର ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଫୋନ ନମ୍ବର ସ୍ୱିଚ ଅଫ୍ ହେଇଛି। ଆଉ ଏବେ ଚର୍ଚ୍ଚା ହେଉଛି, ଦିବ୍ୟରଞ୍ଜନ କୁଆଡ଼େ ଓଡ଼ିଶା ବାହାରକୁ ପଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଜାଣିଥିଲେ କୁଆଡ଼େ ଏମିତି ଡାକ୍ତରାଣୀ ଶୁଭଶ୍ରୀ କର କୁଆଡ଼େ କରିବେ, ଆଉ ସେଥିପାଇଁ ସେ ଓଡ଼ିଶା ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ତେବେ ସବୁ ଭିତରେ ଦେଖିବାକୁ ବାକି ରହିଲା କେବେ ପୁରୁଷ ବନ୍ଧୁ ଅର୍ଥାତ୍ ଡକ୍ଟର ଦିବ୍ୟରଞ୍ଜନ ମାଝୀ ପୋଲିସ ହାତରେ ପଡ଼ୁଛି ଆଉ ପୋଲିସ ତାଙ୍କୁ ଜେରା କରୁଛି, ଆଉ ଡାକ୍ତର ଶୁଭଶ୍ରୀକରଙ୍କର କିଭଳି ମୃତ୍ୟୁ ହେଲା ତାହାର ପର୍ଦ୍ଦାଫାଶ ହେଉ, ସତ କ'ଣ ସାମ୍ନାକୁ ଆସୁ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.